ମୁଁ ଡକ୍ଟର ଦେବସ୍ମିତା ସାହୁ, ବ୍ୟାସନଗର ପବ୍ଲିକ ସ୍କୁଲର ଅଧ୍ୟକ୍ଷା। ଆଜି ଆମର ସ୍କୁଲରେ ଫାଉଣ୍ଡର୍ସ ଡେ ଆମେ ସେଲିବ୍ରେସନ୍ କରୁଥିଲୁ। ଆମର ପ୍ରତିଷ୍ଠାତା ଡକ୍ଟର କଳ୍ପତରୁ ସାହୁଙ୍କର ଆଜି 84ତମ ଜନ୍ମବାର୍ଷିକୀ। ସେଥିରେ ଆମେ ପିଲାମାନଙ୍କର ଇଣ୍ଟର ସ୍କୁଲ କମ୍ପିଟିସନ୍ ରଖିଥିଲୁ, ତା ସାଙ୍ଗରେ ରକ୍ତଦାନ ଶିବିର ମଧ୍ୟ ରଖିଥିଲୁ। ଆମ ସହିତ ଆମ ଓଡ଼ିଶାର ମାନେ ଯୋଗଦାନ ବି ରହିଥିଲା। ଯାଜପୁର ରୋଡ଼ ସିଏଚସିର ମେଡ଼ିକାଲ ଅଫିସର ଏବଂ ସେମାନେ କର୍ମକର୍ତ୍ତାମାନେ ବି ସହଯୋଗ ଏଥିରେ କରିଥିଲେ। ଆଉ ବିଭିନ୍ନ ବର୍ଗର ଅଧିକାରୀମାନଙ୍କୁ ଆମେ ଡାକିଥିଲୁ ଆଜି ଦିନରେ ଯୋଗଦାନ କରିବା ପାଇଁ। ଆଉ ଦିନଟି ବହୁତ ଭଲ ଭାବରେ ଆମେ ଆଜି ପାଳନ କରିପାରିଲୁ। ରକ୍ତଦାନ ଶିବିର ଆମେ ପ୍ରତିବର୍ଷ ଏଇଥିପାଇଁ କରୁଛୁ ଯେ ଯେଉଁ ପୁଣ୍ୟାତ୍ମାଙ୍କ ପାଇଁ ଆଜି ଏ ଦିନଟି ଆମେ ପାଳନ କରୁଛୁ, ତାଙ୍କର ସବୁବେଳେ ମହତ୍ ଉଦ୍ଦେଶ୍ୟଟି ଥିଲା କିଛି ଦାନ କରିବା। ଆଉ ସବୁ ବର୍ଷ ଆମେ ତ ଏଇଟା ଗୋଟେ ଏମିତି ଦାନ ଯେଉଁଟାକି ସବୁଠୁ ମହାନ ଦାନ ବୋଲି କୁହାଯାଏ। ସେଥିପାଇଁ ଆମେ ଭାବିଲୁ ରକ୍ତଦାନଟି ହିଁ ଆରେଞ୍ଜ କରିବୁ, ଯେଉଁଟାକି ଆମକୁ ଆଉ ପ୍ରତିବର୍ଷ ଖୋଜିବା ପାଇଁ ପଡ଼ିବନି ଏ ବର୍ଷ ପୁଣି କ'ଣ ଦାନ କରିବୁ। ସେଥିପାଇଁ ରକ୍ତଦାନଟା ହିଁ ରଖିଛୁ, ଯେମିତି ପ୍ରତିବର୍ଷ ରକ୍ତଦାନ ଶିବିର ଆୟୋଜନ କରିପାରିବୁ। ଆମେ ଆଶା କରୁଛୁ ତାଙ୍କର 84ତମ ଜନ୍ମବାର୍ଷିକୀ ଯେହେତୁ 84 ୟୁନିଟ୍ କରିବା ପାଇଁ, କିନ୍ତୁ ଆଶା କରୁଛୁ ତାଠୁ ଅଧିକ ହେବ। ଆଜିର ସ୍ଲୋଗାନ ଥିଲା ଆମର "Your little effort can give an other chance others to live." ସେଇ ଉଦ୍ଦେଶ୍ୟରେ ଆଜି ଏ ରକ୍ତଦାନ ଶିବିରଟି ଆୟୋଜନ କରିଛୁ।
ଆଜି ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ଗର୍ବର ଦିନ। ଆଜି ନନ୍ଦୋତ୍ସବ ଏବଂ ବ୍ୟାସନଗର ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ଲେଟ୍ କଳ୍ପତରୁ ସାହୁଙ୍କର ଜନ୍ମଦିନ। ତେଣୁ ଆଜି ଏଇ ସ୍କୁଲରେ ଆମେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ସମ୍ବାଦ ପରିବାର ତରଫରୁ, ତେଣୁକରି ସମ୍ବାଦ ପରିବାରକୁ ଧନ୍ୟବାଦ ଏବଂ ସ୍କୁଲର ପ୍ରିନ୍ସିପାଲଙ୍କୁ ଧନ୍ୟବାଦ। ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ ଅନୁଷ୍ଠିତ ହେଲା, ସେଥିରେ ସମସ୍ତ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ ବନ୍ଧୁଗଣ ଯେଉଁ ରକ୍ତଦାନ କଲେ, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ଏବଂ ମୁଁ ଏଥିରେ ଅଂଶଗ୍ରହଣ କରିବାରୁ ମୁଁ ନିଜକୁ କୃତାର୍ଥ ମନେ କରୁଛି ଏବଂ ଧନ୍ୟବାଦ ମନେ କରୁଛି।